ଶିକ୍ଷା ମଣିଷ ଜୀବନରେ ନିହାତି ଆବଶ୍ୟକ ହୋଇଥାଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ପାଛୋଟି ନେଇଥାଏ ଶିକ୍ଷା। ଆଜିର ସମାଜ ଏତେ ଉନ୍ନତି କଲେ ମଧ୍ୟ ସବୁ ପିଲାଙ୍କ ପାଇଁ ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ। ରାଜଧାନୀ ଭୁବନେଶ୍ୱର ପ୍ରାୟ ସ୍ଥାନର ରାସ୍ତାକଡ଼ରୁ ଆରମ୍ଭ କରି ବସ୍ତି ଅଞ୍ଚଳ ପର୍ଯ୍ୟନ୍ତ ଅନେକ ପିଲା ନିଜର ଶୈଶବ ହରାଇ ଦେଇଛନ୍ତି। ରାସ୍ତା କଡ଼ରେ ପିଲାମାନଙ୍କୁ ଫୁଲ ଓ ପେନ୍ ବିକ୍ରି କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପାଠ ପଢ଼ିବାର ସ୍ୱାଦ ପହଞ୍ଚି ପାରୁନାହିଁ। ସେଭଳି ପିଲାଙ୍କ ପାଖରେ ଏବେ ଶିକ୍ଷାଦାତା ଭାବରେ ପହଞ୍ଚି ପାରିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। କେତେବେଳେ ବସ୍ତି, ମନ୍ଦିର ପ୍ରାଙ୍ଗଣରେ ତ କେତେବେଳେ ଷ୍ଟ୍ରିଟ୍ ଲାଇଟ୍ ତଳେ ପିଲାମାନଙ୍କୁ ପାଠ ପଢ଼ାଇବାର ମଙ୍ଗ ଧରିଛନ୍ତି। ଏମିତିକି ଏକ ସମାଜ ସେବାରେ ନିଜକୁ ସାମିଲ କରିଛନ୍ତି ପ୍ରତ୍ୟହ ପ୍ରଶାନ୍ତ ଓ କିଛି ଯୁବଗୋଷ୍ଠୀ। ବସ୍ତି ଏବଂ ବିଭିନ୍ନ ଅଞ୍ଚଳରେ ପାଠପଢ଼ାଠାରୁ ବିଚ୍ୟୁତ ଥିବା ପିଲାମାନଙ୍କୁ ନେଇ ପାଠପଢ଼ା ସହିତ ଚିତ୍ରାଙ୍କନ, ନାଚ ଓ ଗୀତର ଶିକ୍ଷା ମଧ୍ୟ ଦେଉଛନ୍ତି। ଏବେ ତାଙ୍କ ପାଖରେ 30ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଗଣପତି ବସ୍ତିରୁ ତାଙ୍କର ଏହି ଅଭିଯାନ ଆରମ୍ଭ କରି ଏବେ ଭୁବନେଶ୍ୱରର ବିଭିନ୍ନ ବସ୍ତିର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ପିଲାମାନଙ୍କ ପାଇଁ ଶିକ୍ଷା ସାମଗ୍ରୀ ଯୋଗାଇ ଦେଉଛନ୍ତି।
ଶିକ୍ଷାଦାନ ଏଥିପାଇଁ ଯେ ଶିକ୍ଷାଦାନ ମୁଁ ଗୋଟେ କାହାଠୁ ପଇସା ନ ଆଣିକି ବି କରିପାରିବି। ମୁଁ ଯେତିକି ପଢ଼ିଛି ସେଇ ଅନୁସାରେ ମୁଁ ମୋର ଶିକ୍ଷାଦାନଟାକୁ, ମୁଁ ଯେତିକି ପଢ଼ିଛି ସେଟା ମୁଁ ବାଣ୍ଟି ପାରିବି। ଆଉ 60ଟା ମୁକ୍ତ ପାଠଶାଳା ଯେଉଁ ଓଡ଼ିଶାରେ କରୁଛୁ, 60ଟା ସହଯୋଗୀ ମୋ ସହିତ ଅଛନ୍ତି, 60ଟି ଆମର ସାଥୀ ଆମ ଅଛନ୍ତି। ତାଙ୍କୁ ଗୋଟେ ଆମେ କ୍ୟାମ୍ପେନ୍ ନାଁ ଦେଇଛୁ। ଯେତେବେଳେ ଦେଖିଲି କି ମୁଁ ଏଠି ଯେତେବେଳେ ପଢ଼େଇ ପାରୁଛି ଏତେ ଭଲରେ, ତେଣୁ ମୁଁ ଜାଣିଲି କି ଯେ ମୋ ଭଳିଆ ଚିନ୍ତାଧାରା ରଖୁଥିବା ଲୋକ ବି ବହୁତ ଓଡ଼ିଶାରେ ଥିବେ। ତେଣୁ ମୁଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲି ସୋସିଆଲ ମିଡ଼ିଆରେ, ଲେଟସ୍ ଟିଚ୍, ଆସ ପଢ଼େଇବା। ତେଣୁ ଏଇ କ୍ୟାମ୍ପେନ୍ରେ ବହୁତ ଲୋକ ସୋସିଆଲ ମିଡ଼ିଆରୁ ଜଡ଼ିତ ହେଲେ, ବହୁତ ଲୋକ ମୋ ସାଙ୍ଗମାନେ ବହୁତ ଜଡ଼ିତ ହେଲେ ମୋ ସହିତ। ଆମେ ଏବେ 60ଟା ମୁକ୍ତ ପାଠଶାଳା ବିଭିନ୍ନ ଜିଲ୍ଲାରେ କରୁଛୁ ଓଡ଼ିଶାରେ। ସେସବୁ ମଧ୍ୟ ମୋ ସହିତ ସେ ସାଥୀମାନେ ବି ମଧ୍ୟ ମୋ ସହିତ ଜଡ଼ିତ ଅଛନ୍ତି।
ଏହି ଅଭିଯାନକୁ ବ୍ୟାପକ କରିବା ପାଇଁ ସୋସିଆଲ ମିଡିଆରେ ଏକ କ୍ୟାମ୍ପେନ୍ କରିଥିଲେ। ଏବେ ରାଜ୍ୟର 15ଟି ଜିଲ୍ଲା ସମେତ ଛତିଶଗଡ଼ର ଗୋଟିଏ ଜିଲ୍ଲାରେ 30ଟି ପାଠଶାଳା ରୀତିମତ ଚାଲୁଅଛି, ଯେଉଁଥିରେ 1500ରୁ 2000 ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। 21 ବର୍ଷୀୟ ପ୍ରତ୍ୟହ ନିଜେ ପାଠ ପଢ଼ିବା ସହ ବସ୍ତି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏମିତିକି ସର୍ବଶିକ୍ଷା ଅଭିଯାନ ନାରା ସାଙ୍ଗକୁ ଆସ ପଢ଼ାଇବାର ସଂକଳ୍ପ ନେଇଛନ୍ତି ସେ ଓ ତାଙ୍କ ପରି 30 ଜଣ ସ୍ୱେଚ୍ଛାସେବୀ। ଆଗକୁ ସାଥୀ ବଢ଼େଇ ଗାଁ ଗାଁରେ ମୁକ୍ତ ପାଠଶାଳା ପ୍ରତିଷ୍ଠା କରିବାର ସଂକଳ୍ପ ନେଇଛନ୍ତି ସେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।